ପାର୍ବତୀଙ୍କୁ ବିବାହ କରିବେ ଦେବଦେବ ମହାଦେବ। ଦେବ ବିବାହ ପାଇଁ ଉତ୍ସବ ମୁଖର ପୁରୀ। ଶ୍ରୀକ୍ଷେତ୍ରରେ ଥିବା ପଞ୍ଚ ମହାଦେବଙ୍କ ନିକଟରେ ପାଳନ ହେଉଛି ବିବାହ ଉତ୍ସବ। ଶୁକ୍ରବାର ଦିନ କନ୍ୟା ଚୋରି ନୀତି ସମ୍ପନ୍ନ ହୋଇଛି। ବିବାହ ପରେ ଶୀତଳ ଷଷ୍ଠୀରେ ପଞ୍ଚ ମହାଦେବ ଗୁଆଲି ଯାତ୍ରାରେ ଶ୍ରୀମନ୍ଦିରକୁ ବିଜେ କରିବେ। ପଞ୍ଚଗ୍ରାସ ନୀତି ସହ ଅନୁଷ୍ଠିତ ହେବ ପଂକ୍ତି ଭୋଗ। ଏହି ବିଶେଷ ନୀତି ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଜମିଲାଣି ଭିଡ଼।
ବିବାହ ପୂର୍ବରୁ ତାଙ୍କର ବିଜେସ୍ଥଳୀକୁ ମନ୍ଦିରକୁ ବିଜେ କରିଥାନ୍ତି। ଗତକାଲି ମହାଦେବମାନେ କନ୍ୟାଚୋରି ଉତ୍ସବ ଅନୁଷ୍ଠିତ ହୋଇଛି। ଆଜି ବିବାହ ଉତ୍ସବ। ମହାଦେବଙ୍କର ଶ୍ରୀକ୍ଷେତ୍ରରେ ପଞ୍ଚ ମହାଦେବଙ୍କ ବ୍ୟତୀତ ବିଭିନ୍ନ ଶିବକ୍ଷେତ୍ର ଶିବ ମନ୍ଦିରମାନଙ୍କରେ ବିବାହ ଉତ୍ସବ ମହାସମାରୋହରେ ଭକ୍ତିଭାବ ପରିବେଶରେ ଭକ୍ତମାନଙ୍କୁ ନେଇ ଅନୁଷ୍ଠିତ ହେବ। ନଗର ପରିକ୍ରମା କରିଥାନ୍ତି, ବିଭିନ୍ନ ସାହି ବସ୍ତି ବୁଲି ପନ୍ତି ଭୋଗ ଖାଇ ପୁନଶ୍ଚ ତାଙ୍କର ବିଜୟସ୍ଥଳୀକୁ ଗନ୍ତବ୍ୟ କରିଥାନ୍ତି।
ସେପଟେ ରଥଖଳାରେ ଜୋରସୋର ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ୩ ରଥର ସମସ୍ତ ଚକ ଓ ଅଖ ନିର୍ମାଣ ସରିଥିବା ବେଳେ ଦଣ୍ଡା ପ୍ରସ୍ତୁତ କରୁଛନ୍ତି ମହାରଣା। ସେହିପରି ୪ ନାହାକା ସାଲ ନିର୍ମାଣ ମଧ୍ୟ ସରିଛି। ଶୀତଳ ଷଷ୍ଠୀରେ ମହାଦେବଙ୍କ ସ୍ୱତନ୍ତ୍ର ପଂକ୍ତି ଭୋଗ ପରେ ବାକି ଥିବା ଚକ ଓ ଅଖ ଯୋଖାଯିବ। ଏହାପରେ ଦଣ୍ଡା ଗରଗରା ଲଗାଯାଇ ଠିଆ ହେବେ ୩ ରଥ। ପରେ ଗୟଳ ମୋଡ଼ ଦିଆଯାଇ ୪ ନାହାକା ଉଠାଯିବ। ମହାରଣାଙ୍କ କାମରେ ସହଯୋଗ କରୁଛନ୍ତି ଭୋଇ ସେବାୟତ।
ବର୍ତ୍ତମାନ କାଠପତ୍ର ପାଇଗଲୁ। ଆମେ ବର୍ତ୍ତମାନ କାଲିଠୁ ଦଣ୍ଡା କାମ ଆରମ୍ଭ କରୁଛୁ। ଦଣ୍ଡା କାମ ଆଜି କାଠ ହଣା ଶେଷ ହେଲେ ଆମେ ଦଣ୍ଡା ଗାରିବା ବ୍ୟବସ୍ଥା କରିବୁ। ୟା ପରେ ଗଲେ ଦଣ୍ଡା ଚକ ଡେରା ହେଇଥିବ, ତାର ଦଣ୍ଡା ସଡ଼କରେ ପକେଇ ତାର ସବୁ ଗୋଡ଼େଇ ଗାରେଇକିରି ତାକୁ ଠିକ୍ ଠାକ୍ ରଖିକି ତାର କଣ୍ଟା ପକେଇ ସାରିଲା ପରେ ଗରଗରା ବସେଇବୁ। ଗରଗରା ବସେଇଲା ପରେ ନାହାକା ଡେରିବୁ।
ଯେଉଁଟାକି ଦଣ୍ଡା ଆମର ଉଠିବା ପାଇଁକା ୟା ପରେ ଦଣ୍ଡା ଚକ ଥାକ ହୁଏ। ଚକ ଥାକ ହୋଇସାରିବା ପରେ ଦଣ୍ଡା ଉଠିବା ପାଇଁକା ବନ୍ଦୋବସ୍ତ କରାଯିବ। ସେଥିପାଇଁକା ତ ଚକରେ ବନ୍ଧ ଲାଗିଥାଏ, ଅଖରେ ମେଣ୍ଢି ଲାଗିଥାଏ। ତାପରେ ଆମର ତ ସବୁ ସମ୍ପୂର୍ଣ୍ଣ ହେଇସାରିଛି। ଏ ଦଣ୍ଡା ସରିଗଲା ପରେ ଆମେ ଚକ ଅଖ ସଂଯୋଗ ହେବ। ୟା ପରେ ଚକ ଅଖ ସଂଯୋଗ କରାଯିବ। ଦଣ୍ଡା ପରେ ଚକ ଅଖ ସଂଯୋଗ ପରେ ଆମର ଚକ ଥାକ ହେବ। ୟା ପର୍ଯ୍ୟାୟ ପର୍ଯ୍ୟାୟରେ କାର୍ଯ୍ୟ ଚାଲିବ।
ଭଉଁରୀରେ ନାହାକା ଅଖରେ ନାହାକା ଚକ ଯୋଖା ଯାଇଥିଲା। ଶୀତଳ ଷଷ୍ଠୀରେ ବାକି ଅଖଚକ ଯୋଖା କାମ ସମ୍ପନ୍ନ ହେବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।